ତାମିଲନାଡୁରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଛନ୍ତି। ଥିରୁବଥିରାଇ ମହୋତ୍ସବରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରୁ ଚିତ୍ର ଦେଖାଉଛୁ ଆପଣଙ୍କୁ। ଥିରୁବଥିରାଇ ମହୋତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ସାମିଲ ହୋଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ତାମିଲନାଡୁରେ ପହଞ୍ଚିବା ପରେ ସେଠାରୁ ସିଧାସଳଖ ଚିତ୍ର। ଥିରୁବଥିରାଇ ମହୋତ୍ସବରେ ପ୍ରଧାନମନ୍ତ୍ରୀ ସାମିଲ ହୋଇଛନ୍ତି। ତାମିଲନାଡୁରେ ଥିରୁବଥିରାଇ ମହୋତ୍ସବ, ଯେଉଁଥିରେ ତାମିଲନାଡୁରେ ବ୍ୟାପକ ଜନସମାଗମ ହୁଏ ମହୋତ୍ସବରେ, ଆଉ ଏହି ମହୋତ୍ସବରେ ନିଜେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାମିଲନାଡୁର ଥିରୁବଥିରାଇ ମହୋତ୍ସବରୁ ସିଧାସଳଖ ଚିତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଛନ୍ତି ତାମିଲନାଡୁରେ ଏବଂ ଥିରୁବଥିରାଇ ମହୋତ୍ସବରେ ନିଜକୁ ସାମିଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ମନ୍ଦିର ବୁଲିଛନ୍ତି ଏବଂ ପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ତା ସହିତ ଏହି ମହୋତ୍ସବରେ ମଧ୍ୟ ସାମିଲ ହୋଇଛନ୍ତି। ଥିରୁବଥିରାଇ ମହୋତ୍ସବରେ ତାମିଲନାଡୁର ଥିରୁବଥିରାଇ ମହୋତ୍ସବ, ଯାହାକୁ ନେଇ ତାମିଲନାଡୁରେ ଲୋକପ୍ରିୟତା ବଢ଼ିଛି ଏବଂ ଚଳଚଞ୍ଚଳ ରହିଛି ବର୍ତ୍ତମାନ ଥିରୁବଥିରାଇ ମହୋତ୍ସବରେ। ଆଖପାଖ ଅଞ୍ଚଳର ବିଭିନ୍ନ ସ୍ଥାନରୁ ଲୋକ ଏହି ମହୋତ୍ସବରେ ସାମିଲ ହେଉଛନ୍ତି, ଯୋଡ଼ି ହେଉଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନିଜକୁ ମଧ୍ୟ ଏହି ମହୋତ୍ସବରେ ସାମିଲ କରିଛନ୍ତି। ଥିରୁବଥିରାଇ ମହୋତ୍ସବରେ ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ତାମିଲନାଡୁରେ ମନ୍ଦିରରେ ଯାଇ ଦର୍ଶନ କରିଛନ୍ତି ଥିରୁବଥିରାଇ। ଥିରୁବଥିରାଇ ମହୋତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜକୁ ସାମିଲ କରିଛନ୍ତି। ତାମିଲନାଡୁର ପ୍ରସିଦ୍ଧ ଥିରୁବଥିରାଇ ମହୋତ୍ସବ, ଯେଉଁ ମହୋତ୍ସବରେ ବିଭିନ୍ନ ଆଖପାଖ ଅଞ୍ଚଳରୁ ବା ତାମିଲନାଡୁର ସମସ୍ତ ଲୋକମାନେ, ଶ୍ରଦ୍ଧାଳୁମାନେ ଏକାଠି ହୁଅନ୍ତି। ଏହି ମହୋତ୍ସବରେ ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ସାମିଲ ହୋଇଛନ୍ତି। ଥିରୁବଥିରାଇ ମନ୍ଦିର ଦର୍ଶନ କରିଛନ୍ତି ଏବଂ ମହୋତ୍ସବରେ ସାମିଲ ହୋଇଛନ୍ତି। ମନ କି ବାତ୍‌ରେ ମୟୂରଭଞ୍ଜର ସାନ୍ତାଳୀ ଶାଢ଼ୀ। ମୟୂରଭଞ୍ଜର ସାନ୍ତାଳୀ ଶାଢ଼ୀ କଥା କହିଲେ ପିଏମ୍ ମୋଦି। 650 ଆଦିବାସୀ ମହିଳା ସାନ୍ତାଳୀ ଶାଢ଼ୀକୁ ଜୀବିତ ରଖିଛନ୍ତି। ଶାଢ଼ୀ ବନାଇ ମାସକୁ ହଜାର ହଜାର ଟଙ୍କା ରୋଜଗାର କରୁଛନ୍ତି ମହିଳା। କେବଳ ଶାଢ଼ୀ ନିଜର ପରିଚୟ ବନାଉଛନ୍ତି।
अब ये महिलाएं
ମନ କି ବାତ୍‌ରେ କେନ୍ଦୁଝର ପ୍ରମିଳା ପ୍ରଧାନଙ୍କୁ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି। ସଂକୀର୍ତ୍ତନ ଜରିଆରେ ବନାଗ୍ନି ବାବଦରେ ସଚେତନ କରୁଥିବାରୁ ତାଙ୍କୁ ପ୍ରଶଂସା କରାଯାଇଛି। ସେପଟେ କେନ୍ଦୁଝର ଜିଲ୍ଲାରେ ରାଧାକୃଷ୍ଣ ସଂକୀର୍ତ୍ତନ ମଣ୍ଡଳୀ ଅଛି, ଆଉ ଏହି ଦଳ ଭକ୍ତି ସହ ପରିବେଶ ସୁରକ୍ଷା ବାବଦରେ ବି ସଚେତନ କରେ। ଏଭଳି ଉଦ୍ୟମର ପ୍ରେରଣା ହେଉଛନ୍ତି ପ୍ରମିଳା ପ୍ରଧାନ। ଗାଁ ଗାଁ ବୁଲି ପାରମ୍ପରିକ ଗୀତରେ ନୂଆ ସନ୍ଦେଶ ଯୋଡ଼ି ସଚେତନ କରନ୍ତି। ବନାଗ୍ନି ଦ୍ୱାରା କ'ଣ କ୍ଷତି ହୁଏ ଲୋକଙ୍କୁ ସଚେତନ କରନ୍ତି। ମନ କି ବାତ୍‌ରେ ଆଜି ପ୍ରମିଳା ପ୍ରଧାନଙ୍କ କଥା ଉଠାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
नेशनल हैंडलूम डे के 10 साल पूरे हो रहे हैं। आजादी की लड़ाई के समय जैसे हमारी खादी ने आजादी के आंदोलन को नई ताकत दी थी, वैसे ही आज जब देश विकसित भारत बनने के लिए कदम बढ़ा रहा है, तो टेक्सटाइल सेक्टर देश की ताकत बन रहा है। इन 10 वर्षों में देश के अलग अलग हिस्सों में इस सेक्टर से जुड़े लाखों लोगों ने सफलता की कई गाथाएं लिखी हैं। उड़ीसा के मयूरभंज में भी सफलता की ऐसी ही कहानी है। यहां 650 से ज्यादा आदिवासी महिलाओं ने संथाली साड़ी को फिर से जीवित किया है। अब ये महिलाएं हर महीने हजारों रुपये कमा रही हैं। ये सिर्फ कपड़ा नहीं बना रही, अपनी पहचान गढ़ रही हैं।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 124ତମ ମନ କି ବାତ୍ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ସ୍ଥିତ ବନବାସୀ କଲ୍ୟାଣ ଆଶ୍ରମରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେଇଥିଲେ ଆଉ ପ୍ରଧାନମନ୍ତ୍ରୀଙ୍କ ମନ କି ବାତ୍ ଶୁଣିଛନ୍ତି। କାର୍ଯ୍ୟକ୍ରମରେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ବିଜେପି ନେତା ପ୍ରିୟଦର୍ଶୀ ମିଶ୍ର, ଦଳର ବହୁ ବରିଷ୍ଠ ନେତା ସାମିଲ ହୋଇଥିଲେ।